ଗତ 3/10/18 ପୁରୀ ବନ୍ଦ ସମୟରେ ପୁରୀ ସହରରେ ଯେଉଁ ହିଂସାକାଣ୍ଡ ଘଟିଥିଲା, ତାକୁ ଆଧାର କରି ଆମ ସିଂହଦ୍ୱାର ଥାନାରେ 9 ଗୋଟି କେସ୍ ରେଜିଷ୍ଟ୍ରେସନ୍ ହୋଇଛି। ଆଉ ସେଇ ଦଙ୍ଗା ସମୟରେ ଯେଉଁମାନେ ବିଭିନ୍ନ ହିଂସାକାଣ୍ଡରେ ସମ୍ପୃକ୍ତ ଥିଲେ, ସେମାନଙ୍କୁ ଆମେ CCTV footage ଆଧାରରେ ତଦନ୍ତ କରି ଗିରଫ କରୁଛୁ। ଏପର୍ଯ୍ୟନ୍ତ ଆମର ଏଇ 9 ଗୋଟି କେସ୍ରେ 12 ଜଣ ଆସାମୀକୁ ଗିରଫ କରାଯାଇଛି ଏବଂ ଅନ୍ୟ କେସ୍ରେ ସବୁ ତଦନ୍ତ ଚାଲିଛି ଏବଂ ଗିରଫଦାରୀ ସଂଖ୍ୟା ବଢ଼ିପାରେ।
ଥିଲେ ଆଜି ପୁଣି ସାନ ପୁଅକୁ ନେଲେଣି। ସାନ ପୁଅର 2ଟା ଛୁଆ ସ୍ତ୍ରୀ, ବଡ଼ ପୁଅର 2ଟା ଛୁଆ ସ୍ତ୍ରୀ, ଆଉ ମୁଁ ବୁଢ଼ୀ ଲୋକ କ'ଣ କରିବି? ମୋ ଛୁଆଙ୍କୁ ଯଦି ସମସ୍ତଙ୍କୁ ନେଇକିରି ସେମାନେ ରଖିବେ, ତାହେଲେ ଆମେ କେମିତି ଚଳିବୁ? ସେଇଟା ନିର୍ଦ୍ଦୋଷ ପିଲାଙ୍କୁ ମୋର ନେଇଛନ୍ତି। ମୋତେ CCTVରେ ଦେଖାନ୍ତୁ, ଆଉ ମୋ ପିଲା ଯଦି ଦୋଷରେ ଥିବେ, ମୁଁ ଦାଣ୍ଡରେ ବୁଲି ଭିକ ମାଗିକି ମୋ ଛୁଆଙ୍କୁ ଚଳେଇବି, ମୁଁ ଛାଡ଼ିଦେବି।
କାହିଁକିନା ଆମେ ଛୋଟିଆ ଦୋକାନଟେ କରିଛୁ। ଆପଣ ଆସିଲେ କି ଜଣେ ଆସିଲେ ଥୋଇଦେଲେ ଗୋଟେ ଜିନିଷ, ଆମେ ଆଉ ଜାଣିନୁ, ସିଏ ଥୋଇକି ଗଲା, ଆମେ ସେ ଜିନିଷଟା ରଖିଦେଇଛୁ। କହିଲେ ଏଇଠି ଥାଉ ବୋଲିକା ଚାଉଳ ବସ୍ତାଟେ କହିଲେ ହେଲା, କହିଲେ ମୁଁ ଆଉ ଜାଣିନି, ଆମେ ଆଉ ଜାଣିନି କିଏ ଥୋଇକି ଗଲା ବୋଲିକା, ସିଏ ଥୋଇକି ଯାଇଛି। ତାକୁ ପୋଲିସ ଧରିଲା ପରେ ସିଏ କହୁଛି ମୁଁ ଏଇଠି ଥୋଇକି ଯାଇଛି ବୋଲିକା। ମୋ ସ୍ୱାମୀକି ଧରିକି ଆଣିଛନ୍ତି, ଆଉ ମୋର କେହି ନାହାନ୍ତି, 2ଟା ଛୁଆ, ମୁଁ ଏକୁଟିଆ। ଆଉ।